ନବରଙ୍ଗପୁର ଜିଲ୍ଲା ନାହିଁ, ସାରା ଭାରତ ପାଇଁ ଗୋଟେ ଅର୍ଡ଼ର ଅଛି, ଯେଉଁଟାକି ନା ପ୍ରଶାସନ ଜାଣିଛି ନା ପୋଲିସ ପ୍ରଶାସନ ଜାଣିଛି। ନବରଙ୍ଗପୁର ଜିଲ୍ଲା ତା'ର ପରିଣତି ଭୋଗୁଛନ୍ତି। କାରଣ ହେଲା, ସାଉଣ୍ଡ ପଲ୍ୟୁସନ୍ ହେଉଛି ଗୋଟେ ଏମିତି ପଲ୍ୟୁସନ୍ ଯେଉଁଠି ମଣିଷର ଜୀବନ ବି ଚାଲିଯାଏ। ନିୟମ ଅଛି, ଉଚ୍ଚତମ ନ୍ୟାୟାଳୟର ଆଦେଶ ଅଛି ଯେ 65 ଡିବିରୁ ଅଧିକା ସାଉଣ୍ଡ ହେବା କଥା ନୁହଁ। କିନ୍ତୁ ଏଠି ଯେଉଁ ପାର୍ବଣ ଋତୁ ଚାଲିଛି, ଯେ ମନ୍ଦିର ଭସା ଚାଲିଛି, ମହାପ୍ରଭୁ ପୂଜା ଚାଲିଛି, ଚାଲୁ, ଖୁସିର କଥା, ସେଇଟା ଆମର ଉତ୍ସବ। କିନ୍ତୁ ତା ପଛେ ସାଉଣ୍ଡର ପଲ୍ୟୁସନକୁ ଧ୍ୟାନ ଦେବା କଥା। କିନ୍ତୁ ଏଠି ଭ୍ରୂକ୍ଷେପ କରାଯାଉ ନାହିଁ, କୌଣସି ନିୟମ କାନୁନ ନାହିଁ। ଯିଏ ଯେତେ ସାଉଣ୍ଡରେ କଲା, ଡିଜେ ଲଗାଇଲା, ଲୋକ ହାର୍ଟ ଆଟାକ୍ ମରନ୍ତୁ କି ଲୋକ ପଲ୍ୟୁସନରେ ରହିକି ମରନ୍ତୁ କି ଲୋକ ଆଖି ଫୁଟିଯାଉ, ସେଥିରେ କିଛି କାହାର ଯାଏ ଆସେ ନାହିଁ। ଦୁଃଖର କଥା, ଏସବୁ ଜାଣିଲା ପରେ ମଧ୍ୟ ପ୍ରଶାସନର ଉଦାସୀନତା ଦ୍ୱାରା ନବରଙ୍ଗପୁର ଜିଲ୍ଲା ଲୋକ ଆଜି କଷ୍ଟ ଭୋଗୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ପ୍ରୋସିଜର୍ ଅଛି ପରମିସନ୍ର, ଦେଖିବା କଥା କେତେ ହେଉଛି, କ'ଣ ହେଉଛି, ତାର ପରମିସନ୍ ଲେଟର୍ ନେବା କଥା, ସେମାନଙ୍କର କେତେ ଡିବି ଅଛି ତାର ଦେଖିବା କଥା, ତାପରେ ତାକୁ ପରମିସନ୍ ଦେବା କଥା। ଏସବୁ ପାରାଫିନିଆ କିଛି ମେଣ୍ଟେନ୍ କରାଯାଉ ନାହିଁ। ପ୍ରଶାସନ ନିଜେ ଜାଣିକି ଚୁପ୍ ରହୁଛି ନା ଏ ଭିତରେ କ'ଣ ଅଛି ସେଟା ଭଗବାନ ଜାଣିଥିବେ। ଲୋକ କିନ୍ତୁ ତା ପାଇଁ ହନ୍ତସନ୍ତ ହେଉଛନ୍ତି, ନବରଙ୍ଗପୁରବାସୀ କୁହନ୍ତୁ, ଜିଲ୍ଲାବାସୀ କୁହନ୍ତୁ। କିନ୍ତୁ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ନବରଙ୍ଗପୁରବାସୀ ତରଫରୁ ଆମେ ଦୃଢ଼ ଦାବି କରୁଛୁ। ନିଶ୍ଚିତ ଭାବରେ ଏଇଟା ଆଖିରେ ଫ୍ଲାସ୍ ଲାଇଟ୍ ପଡ଼ିବା ଦ୍ୱାରା, ଯେଉଁ ଡିଜିଟାଲ୍ ଲାଇଟ୍ ପଡ଼ି ଆଖିରେ ପୁରା ଏରୋ ମାର୍କରେ ପଡ଼େ, ଯଦ୍ୱାରା କି ଆଖି ବି ଫୁଟିଯାଏ। ଏଇଟା ପ୍ରୁଫ୍ ମାନେ ଅଲରେଡ଼ି ଟେଷ୍ଟିଂ, ଯେଉଁଦ୍ୱାରା କି ସରକାରର ନିୟମ ମଧ୍ୟ ଅଛି। ଆଉ ସାଉଣ୍ଡ ପଲ୍ୟୁସନ୍ ଦ୍ୱାରା ହାର୍ଟ ଆଟାକ୍ ହେଇଯାଉଛି। ଯେଉଁ ବୃଦ୍ଧମାନେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଆମର ମା ବାପା ବି ଅଛନ୍ତି, ମା ଭଉଣୀ ବି ଅଛନ୍ତି, ଯେଉଁମାନେ ରାସ୍ତାରେ ଚାଲିକି ଯାଉଛନ୍ତି, ତାଙ୍କର ଅବସ୍ଥା ଦୟନୀୟ ହେଇଯାଉଛି। କିନ୍ତୁ ତା ପ୍ରତି କାହାର ଦେଖିବା କଥା ଛାଡ଼ନ୍ତୁ, ବୁଝିବା ଲୋକ ବି ପ୍ରଶାସନ ତରଫରୁ ନାହାନ୍ତି। ଏଇ ଯେଉଁ ଆପଣ ପୋଲିସ ଷ୍ଟେସନ କୁହନ୍ତୁ, ଅଫିସ୍ କୁହନ୍ତୁ, ସ୍କୁଲ କୁହନ୍ତୁ, ମେଡ଼ିକାଲ କୁହନ୍ତୁ, ଏଗୁଡ଼ାକ ତ ବାରଣ ଅଛି, କିନ୍ତୁ ତା ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉନାହିଁ ଏବଂ ଯିଏ ଯାହାର ପାଇଲା ଯାହା କଲେ, ତା ପ୍ରତି ପ୍ରଶାସନ ଉଦାସୀନତା ଏହା କାରଣ ହେଇଥାଇପାରେ। ଆର ନିଶ୍ଚୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ଯେଉଁମାନେ କରୁଛନ୍ତି, ଯେଉଁମାନେ ପରମିସନ୍ ଦେଉଛନ୍ତି, ତାଙ୍କ ଏଗେନଷ୍ଟ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା। ନବରଙ୍ଗପୁରବାସୀଙ୍କ ପାଇଁ ନ୍ୟାୟ ଦେବା କଥା।
ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ଡିଜେ ବା ମାଇକ୍ ପରମିସନ୍ ପାଇଁ, 65 ଡେସିବଲ୍ ଭିତରେ ରହିବାର ଅଛି ଏବଂ ଆମେ ସ୍କୁଲ ଗହଳି ଏରିଆରେ ସେଇଟା ମନା ଅଛି। ସେ ଆଇଆଇସି ମାନଙ୍କ ରିପୋର୍ଟକୁ ଭିତ୍ତି କରି କରି ଆମର ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଅଛି, ସେଇ ଭିତ୍ତିରେ ଆମେ ଦିଆଯାଉଛି ପରମିସନ୍। ବର୍ତ୍ତମାନ ଆଇଆଇସି ତଥା ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଫିଲ୍ଡ ଭିଜିଟ୍ କରିବେ। ଏବେ ଯେଉଁ ଆମର ପାର୍ବଣ ଋତୁ ଆସିଛି, ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବା ପାଇଁ କୁହାହେଇଛି ଏବଂ ଯେଉଁମାନେ ଆଇନ ଉଲ୍ଲଂଘନ କରିବେ, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାକୁ ଆମର ଯେଉଁ ଅଛି ଅସୁବିଧା, ଆପଣଙ୍କର ସାଉଣ୍ଡ ପଲ୍ୟୁସନ୍ ହେଇପାରେ, ନଏଜ୍ ପଲ୍ୟୁସନ୍ ହେଇପାରେ, କିନ୍ତୁ ଯାହା ରୁଲ୍ ଅଛି, ନର୍ମ ଅଛି, ସେଇ ଭିତରେ ପାଳନ କରିବୁ ଆମେ ଏବଂ ଏନଫୋର୍ସମେଣ୍ଟ ମଧ୍ୟ କରାଯିବ, ଯାହାଫଳରେ ଗଭର୍ଣ୍ଣମେଣ୍ଟର ରୁଲ୍ ଭିତରେ ପରମିସନ୍ ଦିଆଯିବ।